Told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this.
Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ବର୍ଷା ଲାଗି ରହିଛି ସବୁଦିନ। ଏଥର ଭିଡ଼ିଓ କଲା ମାନେ ଆଗ ବର୍ଷା କଥା କହୁଛି ମୁଁ, କାହିଁକିନା ବର୍ଷା ଲାଗି ରହିଛି ଆଉ ସକାଳୁ ଉଠିବା ପାଖରୁ ଶୁଣୁଛି ବର୍ଷା, ମାନେ ରାତି ସାରା ବର୍ଷା ହେଉଥିଲା। ତ ଆଜି ହେଉଛି ସଣ୍ଡେ। ସଣ୍ଡେର ସେମିତି ବ୍ଲଗ୍ ସ୍ପେଶାଲ୍ କ'ଣ? ଆଜି ଘରେ ରୋଷେଇ କରିବାର ନାହିଁ, ସେଇଟା ହେଉଛି ସ୍ପେଶାଲ୍।
कैसा लगा मेरा मजाक?
ମାନେ ଆଜି ଲଞ୍ଚ ବନେଇବାର ନାହିଁ। ଆଜି ଯିବି ମୋର ଗୋଟେ ସାଙ୍ଗ ଘରକୁ, ସେ ଆଜି ଡାକିଛି, ସେ ତା ନଣନ୍ଦଙ୍କର ମାନେ ଗୋଦ ଭରାଇ ଅଛି, ତ ଆମେ ଯିବୁ ସେଠୁ। ଆଉ ସକାଳୁ ମୁଁ ବ୍ରେକଫାଷ୍ଟ ଏବେ ବନେଇବି। ଚା ତ ଦେଖିଲେ, ଆମେ ପିଇ ସାରିଲେ ଚା। ତ ବ୍ରେକଫାଷ୍ଟ ବି ଆଜି କ'ଣ ବନେଇବି ଆପଣମାନେ ଦେଖିବେ। ଲଞ୍ଚର ଆଜି ତେଣୁ କିଛି ମାନେ ସେୟାର କରିବିନି, କାହିଁକିନା ରୋଷେଇ ନାହିଁ ଯେମିତିକି କହିଲି। ତାପରେ ଯିବା ତାଙ୍କ ଘରକୁ, ସେଇଠି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ତାଙ୍କ ସବୁ ମାନେ କିଏ କିଏ ଆସିଛନ୍ତି, କେମିତି କ'ଣ ତାଙ୍କ ଚାଲିଛି ସବୁ ପ୍ରୋଗ୍ରାମ୍। ଆଉ ବର୍ଷା ତ ହେଉଛି ବାହାରେ, ତେଣୁକରି ଦେଖିବା ଯଦି ଯିବା ସମୟକୁ ବର୍ଷା ଛାଡ଼ୁଛି କି ନାହିଁ କ'ଣ। ଆଉ ହେବ ଯଦି ଟିକେ ଆମ ବୁଢ଼ାବଳଙ୍ଗ ନଦୀ ଆଡ଼େ, ବାରୁଣୀ ନଦୀ ଆଡ଼େ ଟିକେ ଯିବୁ ଦେଖିବା ପାଇଁ ଯେ ପାଣି କେତେ ବଢ଼ିଲାଣି କ'ଣ। ଏମିତି ଯଦି କଣ୍ଟିନ୍ୟୁ ବର୍ଷା ହେବ, ଦେନ୍ ବନ୍ୟାଟା ସୁନିଶ୍ଚିତ ଆସିଯିବ। ଆଉ ବନ୍ୟା କଥା କହିଲା ମାନେ ଗୋଟେ ଡର ଆସିଯାଏ, କାହିଁକିନା ସାନବେଳୁ ବନ୍ୟା ଦେଖି ଦେଖି ଆସିଛି ନା। ତ ଏଇଭଳିଆ କଥା, ଆଉ କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ let's start the video.
ବହୁତ ଦିନ ହେଲାଣି ଆଦି କହୁଛି ମ୍ୟାଗି ଖାଇବ, ମ୍ୟାଗି ଖାଇବ, କିନ୍ତୁ ମୁଁ ମ୍ୟାଗି ବନଉନଥିଲି। ଆଜି ମୁଁ କହିଲି ବନେଇଦେବା ଟିକେ। ଆଉ ଆଦି ତା ବାପା ଦୁଇ ଜଣ ମ୍ୟାଗି ଖାଇଦେବେ ଆଉ ମୁଁ ଖାଇବି ରୁଟି। ରୁଟି ମାନେ ରାତିକା ରୁଟି ଥିଲା, ମୁଁ ସେଇଟା କାହିଁକି ନଷ୍ଟ ହେବ କହିକି ମୁଁ ଖାଇଦେବି। ତାପରେ ବାସି ରୁଟି ଖାଇବାଟା ବି ଭଲ, ବହୁତ ବାସି ନୁହେଁ, ମାନେ ତା ଆଗ ଦିନ ରାତିର ରୁଟିଟା ସକାଳେ ଖାଇବାଟା। ତ ମ୍ୟାଗି ମୁଁ ଏଇଠି ବନାଉଛି। ମ୍ୟାଗି ବନେଇ ସାରିବା ପରେ ମାନେ ସେମାନଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ମୁଁ ଗାଧୁଆ ପାଧୁଆ କରିବି, ତାପରେ ସେମାନେ ଗାଧୁଆ ପାଧୁଆ କରିବେ। ବର୍ଷା ତ ଯେଉଁ ହେଉଛି ପ୍ରବଳ, ଯେମିତି କହିଲି, ବହୁତ ଶୀତ ବି ଲାଗୁଛି ଆଉ ଲୁଗାପଟା ବି କିଛି କାଚି ହେଉନି, ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତଥାପି ସେ ଲୁଗା ଗୁଡ଼ାକୁ ସଫା କରିକି ଦେବି, ଘର ଭିତରେ ଶୁଖେଇବି କି କ'ଣ କରିବି। ଆଉ ମ୍ୟାଗି ତ ସମସ୍ତେ ମାନେ ଅଲଗା ଅଲଗା ପ୍ରୋସେସ୍ରେ ବନାନ୍ତି, ମୁଁ ବି ବନାଏ, କିନ୍ତୁ ଆଜି ଟିକେ ସମୟ ନାହିଁ ବୋଲି ମୁଁ ଯେଉଁ ଭଳିଆ ବନାଏ ସେଇଭଳିଆ ଆଜି ବନଉନି। ଆଜି ମାନେ ଯେଉଁଟାକୁ କି ଇଜି ୱେରେ ହେଇପାରିବ ସେମିତିକା ମୁଁ ବନଉଛି। ଘରର ଅଲଗା କିଛି କାମ ପେଣ୍ଡିଂ ହେଇକି ପଡ଼ିଛି, ସେଗୁଡ଼ାକୁ ମୁଁ ଏବେ କରିବି, ଏମାନଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ମୁଁ ଭାବୁଛି ଆଗ ଗାଧେଇ ଦେବି, ତାପରେ ଖାଇକି ବାକି ସବୁ କାମ ଗୁଡ଼ା କରିବି। ଲଞ୍ଚ ତ ବନେଇବିନି, ତେଣୁକରି ଯେଉଁ ଜିନିଷପତ୍ର ସବୁ ଏଠି ସେଠି ହେଇକି ପଡ଼ିଛି ଘରେ, ତାକୁ ସଜାଡ଼ିକି ରଖିବି। ଆଉ ଆହୁରି କିଛି କାମ ଅଛି, ସେଗୁଡ଼ାକ ସବୁ ମାନେ ଏବେ ତ ମନେ ପଡ଼ୁନି, କିନ୍ତୁ ଗୋଟେ ପରେ ଗୋଟେ କାମ କଲେ ସେଗୁଡ଼ାକ ଆହୁରି ମାନେ ମନେ ପଡ଼ିବ, ଆହୁରି କ'ଣ କରିବାର ଅଛି, ଆହୁରି କ'ଣ କରିବାର ଅଛି। ସୋ ମ୍ୟାଗି ମୋର ଏଇଠି ତିଆରି ହେଇଗଲା। ଏବେ ମୁଁ ଆଦିକୁ ଦେଇଦେବି ଖାଇବା ପାଇଁ। ଆଦିର ବାପା ଟିକେ ପରେ ଖାଇବେ। ତାକୁ ଦେଇ ଦେଇକି ମୁଁ ମୋର କାମ ଷ୍ଟାର୍ଟ କରିବି।
मुझे नीचे बैठ के खाना है। हैप्पी।
ତ ମୁଁ ଏବେ ଏଇଠି ରେଡ଼ି ହେଉଛି। ଗାଧୁଆ ପାଧୁଆ ସରିକି ମୋର ସବୁ କାମ ସରିଗଲାଣି। ଆଉ ଆଦି ବି ଗାଧେଇ ସାରିଲା, ତା ବାପା ବି ଗାଧେଇ ସାରିଲେ। ଏବେ ମୁଁ ରେଡ଼ି ହେଉଛି। ଫାଷ୍ଟ ଭାବିଥିଲି ଗୋଟେ ଶାଢ଼ୀ ପିନ୍ଧିବି ବୋଲି ଏଜ୍ ୟୁଜୁଆଲ୍। ତାପରେ ଦେଖିଲି ଯେମିତିକି ବର୍ଷା ହେଉଛି ଏତେ ବାହାରେ, ମୁଁ କହିଲି ଶାଢ଼ୀଟା ନଷ୍ଟ ହେଇଯିବ, ତାକୁ ରଖିଦିଅ ସାଉତିକି ଡ୍ରେସ୍ ଗୋଟେ ପିନ୍ଧିଦେଲି। ତାପରେ ଏଇ ଡ୍ରେସ୍ଟା ବହୁତ ଦିନ ହେବ ମୁଁ ପିନ୍ଧି ବି ନଥିଲି, ତ ମୁଁ ଭାବିଲି କି ଏଇ ଡ୍ରେସ୍ଟା ପିନ୍ଧିଦେବା ଟିକେ। ଆଉ ତ ଏବେ ମୁଁ ହାଲକା ଫୁଲକା ଟିକେ ସଜ ବି ହେଉଛି, ମାନେ ମେକଅପ୍ କିଛି ନାହିଁ, ଖାଲି ଲାଇନର୍ ଟିକେ ଲଗେଇଲି। ଆଉ ଏବେ ମାନେ ଯେମିତି ବି ହଉ ଗୋଟେ ହେୟାର ଷ୍ଟାଇଲ୍ କରି ମୁଁ କହିଲି, ତାପରେ ଯଦି ମାନେ ଓଦାରେ ମାନେ ଭିଜିବି କ'ଣ କରିବି, ତେଣୁକରି ବେଣୀ କରିଦେଉଛି, ତାହେଲେ ଚୁଟିଟା ଟିକେ ଏତେ ନଷ୍ଟ ହେବନି। ମୁଁ ଏବେ ରିସେଣ୍ଟଲି ଦୁଇଟା ନୂଆ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିବା ଷ୍ଟାର୍ଟ କରିଛି। ସେଇଟା ମୁଁ ଆଜି ତ ଆପଣଙ୍କ ସହିତ ସେୟାର କରିପାରିଲିନି, ଆଉ କେବେ ସେମିତି ଚାନ୍ସ ମିଳିଲେ କରିବି। ତାପରେ ଏବେ ମୁଁ ଏଇ ଇୟରିଙ୍ଗସ୍ ଗୁଡ଼ାକ ଲଗାଉଛି। ଏଇଟା ବହୁତ ଦିନ ଆଗରୁ କିଣିଥିଲି, 2 ବର୍ଷ ପାଖାପାଖି ଆଗରୁ। ଆଉ ଇୟରିଙ୍ଗସ୍ ମାନେ କେଉଁଠି କେଉଁଠି ରହି ବି ଯାଉଛି, ଜଣା ବି ପଡ଼ୁନି। କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ମୁଁ ପୁରା ମାନେ ରେଡ଼ି ହେଇସାରେ ତାପରେ ଆପଣମାନଙ୍କୁ ଦେଖାଉଛି ମୋର ଲୁକ୍।
Okay, maybe you could be the change I need today. I promise that I've never felt this way.
ବର୍ଷା ଆଜି ଟିକେ ବି କମିବାର ନାମ ହିଁ ନେଉନି, ମାନେ କମୁ ବି ନାହିଁ, ଏବେ ପର୍ଯ୍ୟନ୍ତ ତ କମୁ ହିଁ ନାହିଁ, ମାନେ ଛାଡ଼ିବା ତ ପୁରା ଦୂରର କଥା। ତ ଆମେ ଏବେ ବାହାରିଲୁ, ଯାଉଛୁ ସାଙ୍ଗ ଘରକୁ। ଆଦିର ବାପା ମିଠା ଫିଠା ସବୁ ନେଇ ଆସିଛନ୍ତି, ଯାହା ନେଇକି ଯିବା କଥା। ଆଦି ପଛଆଡ଼େ ବସିଛି। ଆଉ ମୁଁ ଆପଣଙ୍କୁ ୱେଦରଟା ଜଷ୍ଟ ଦେଖେଇଲି କି କେତେ ଏବେ ବର୍ଷା ହେଉଛି, ଟିକେ ଦେଖନ୍ତୁ।
ଦିଆ।
ହସିଦେ ଟିକେ, ହସିଦେ।
କାନ୍ଦିରି ଦିଆ। ଦେଖି ଟିକେ ଫ୍ଲାଇଂ କିସ୍ ଦେଇଦିଅ ନା, ଫ୍ଲାଇଂ କିସ୍ ଟିକେ। କେମିତି ଫ୍ଲାଇଂ କିସ୍ ଦିଅନ୍ତି ଟିକେ ଦେଇଦିଅ।
ଆଁ କରି ଦେଖେଇ ଦିଅ ନା, କେତେ ବଡ଼ ଆଁଟା। ଆଁ କାଇଁ?
କେତେଟା ଦାନ୍ତ ଅଛି ଦେଖି, ଦାନ୍ତ। ଦାନ୍ତ।
ଇ କରିକି ଦେଖେ, ଇ।
ଇ ଇ।
ଯିବ ଦେଖି, ଯିବ।
ଯିବ କାଇଁ? ଏଇ ଟିକେ ଯିବ ନା, ଟିକେ ଯିବ ନା।
ଆଁ କରି ଦେଖି, ଆଁ ଆଁ।
ହଁ।
ଆଖି କାଇଁ, ଆଖି ଆଖି।
ତା ବିଗିଡ଼ି ଯାଇଛି ଆଜି ପୁରା ଆଉ ନା। ସେଇଟା ହଉଛି ମିସ୍ ଦିଆ। ପୁରା ଦିଆରୁ ଚେଞ୍ଜ ହେଇଯାଇଛି ଯେ।
ରିୟା।
ରିୟା, ଦିଆରୁ ହେଇଗଲା ରିୟା ନା। ସୋ ଏବେ ଆମ ଖିଆପିଆ ସରିଗଲା। ଆଜି ଖାଇଲୁ ଆମେ ଭାତ, ମଟନ୍ ଆଉ ସାଲାଡ଼ ଆଉ ଗୋଟେ ଭଜା ହେଇଥିଲା ଗୋଟେ, ସେଟା ଏଇ ଯେଉଁ ଆରାରୁଟ୍ ଦେଇକି ସବୁ ଭେଜିଟେବୁଲ୍ସ ଗୁଡ଼ା ଭାଜନ୍ତି, ସେଗୁଡ଼ା ହେଇଥିଲା। ଚିକେନ୍ ବି ହେଇଥିଲା, ଯେଉଁମାନେ ଚିକେନ୍ ଖାଇଲେ, ମୁଁ ମଟନ୍ ଖାଇଲି। ଆଉ ପାମ୍ପଡ଼ ଆଉ ଡାଲି।
मैं तो चिकन खाना वालों में से हूँ, आपको तो पता है।
ତ ଏଇଭଳିଆ ଖାଇ ଖୁଆକି ପେଟ ପୁରା ଟାଇଟ୍। ଆଉ ମୁଁ ଏବେ ଟିକେ ବସିଛି, 10-15 ମିନିଟ୍ ବସିବି, ମାନେ ବର୍ଷାଟା ବି ଟିକେ ଛାଡ଼ିଛି, ତ ତାପରେ ଆମେ ଯିବା। ଏଇଟା ଆଉ ଗୋଟେ ଟିକି ଛୁଆ ଆଣ ନା ପାଖ ଆଣ।
ये दिया की छोटी बहन, दिया की छोटी।
ଏଇଟା ଆଉ ଗୋଟେ ଟିକି ଛୁଆ। ବାବାରେ।
इसके गाल दिया के गाल से ज्यादा सॉफ्ट है ना?
ତ ଏବେ ଆମେ ବାହାରିବୁ ଆଉ ଟିକେ ପରେ। ବାହାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Sticker shop.
Hello.
ଏବେ ଆମେ ଯାଉଛୁ ଟିକେ ବୁଢ଼ାବଳଙ୍ଗ ନଦୀ ଆଡ଼େ, ଯେମିତିକି ଆପଣଙ୍କ ଭିଡ଼ିଓର ଫାଷ୍ଟରେ କହିଥିଲି ଦେଖେଇବି କି କେତେ ପାଣି କ'ଣ ବଢ଼ିଛି ନଦୀରେ। ଚାଲନ୍ତୁ ଦେଖିବା। ବୁଢ଼ାବଳଙ୍ଗ ନଦୀ ଆମ ଘରଠୁ ତ ପାଖରେ, ଆଉ ବାରୁଣୀ ନଦୀଟା ଦେଖିବା ଆଜି ଯାଇପାରିବି କି ନାହିଁ। ଏଇଟା ପହଞ୍ଚିଲେ ଆମେ ବୁଢ଼ାବଳଙ୍ଗ ନଦୀ। ଦେଖନ୍ତୁ, ଏଇଭଳିଆ କିଛି ପାଣି ଆସିଛି। ମୁଁ ମୋ ସାଙ୍ଗ ଘରକୁ ପଳେଇ ଆସିଛି। ବର୍ଷା ଚାଲିଛି, ବର୍ଷା ବନ୍ଦ ହେଇନି, ଟିକେ କମିଛି ଯେ କିନ୍ତୁ ହେଉଛି ବର୍ଷା। ଆଉ ଯାଇଥିଲେ ଆମେ ଟିକେ ବୁଢ଼ାବଳଙ୍ଗ ନଦୀ ଆଡ଼େ, ଯେଉଁ ଦେଖେଇଲି, ଯାଇଥିଲେ କେତେ କ'ଣ ପାଣି ଆସିଛି ଟିକେ ଦେଖିବା ପାଇଁ। ପାଣି ସେମିତି ବହୁତ ଉପରକୁ ବି ଉଠିନି।
ଆଉ ଯଦି ଏଇଟା କଣ୍ଟିନ୍ୟୁ ହେବ ବୋଲେ ତ ନ୍ୟୁଜ୍ରେ ଶୁଣାଶୁଣି ମାନେ ଆହୁରି 3-4 ଦିନ ପାଖାପାଖି ହେବ ବୋଧେ, 3-4 ଦିନ 5 ଦିନ ବର୍ଷା ହେବ। ହଁ, ଠିକ୍ ଅଛି, ଏବେ ତ ଆଉ ସେମିତି କିଛି ମୋର କାମ ନାହିଁ, ଯେହେତୁ ଆଜି ବର୍ଷା ହେଉଥିଲା, ଟ୍ୟୁସନ୍ ପିଲାମାନେ ବି ଆସିନାହାନ୍ତି। ତ ମୁଁ ଏବେ ଟିକେ ମୋର ଅଲଗା ଘର କାମ ଅଛି, ତାକୁ କରିବି। ତାପରେ ନେକ୍ସଟ ରାତି ମାନେ ଡିନର ପ୍ରିପାରେସନ୍ କରିନି, ଏବେ କରିବି। ଡିନରରେ କ'ଣ ବନେଇବି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ସେମିତି କିଛି ଖାସ୍ ଜିନିଷ ତ ନୁହେଁ, କିନ୍ତୁ ଯାହା ବି ବନେଇବି ଆପଣଙ୍କ ସହିତ ସେୟାର କରିବି। ସୋ ଏଭ୍ରିୱାନ୍, ଏବେ ଡିନର ବନେଇବା ଟାଇମ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଡିନରରେ ମୁଁ ଆଜି କ'ଣ ବନେଇବି। ଅଲମୋଷ୍ଟ ପ୍ରିପାରେସନ୍ ସରିଯାଇଛି, ଖାଲି ଆପଣମାନଙ୍କୁ ଟିକେ ଦେଖେଇବି। ଆଜି ଡିନରରେ ମୁଁ ବନେଇବି ତଡ଼କା ଆଣ୍ଡ ରୋଟି। ତଡ଼କା ପାଇଁ ମୁଁ ଏଠି ସିଝେଇ ସାରିଛି। ମୁଁ ତଡ଼କା ସିଝେଇଲା ବେଳେ ଗୋଟେ ମାନେ ଗୋଟା ଟମାଟୋକୁ ଦେଇଦିଏ, ତାକୁ ତାପରେ ମସଲାରେ କଷିଦିଏ। ତ ଏଠି ଲୁଣ ଦେଇକି ଆକୁ ସିଝେଇଛି, ହଳଦୀ ଦେଇନି। ଆଉ ଏଇଠି ମୁଁ କାଟିକି ରଖିଛି ପିଆଜ, ଅଦା ରସୁଣକୁ ଛେଚିକି ରଖିଛି। ଏବେ ତାକୁ ବନେଇବା ଷ୍ଟାର୍ଟ କରିବି। ତେଲ ଆମର ଗରମ ହେଇସାରିଛି। ଏବେ ଏଇଠି ପକେଇଦେବା ଟିକେ ଲଙ୍କା। ଏବେ ଆଡ଼୍ କରିବା ସେଠି ପିଆଜ। ପିଆଜ ମୋର ଅଧା ଭଜା ସରିଛି ଏଠି। ତାପରେ ଆଡ଼୍ କରିଦେବି ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି। ନେକ୍ସଟ ଆଡ଼୍ କରିବି ଯେଉଁ ଟମାଟୋଟାକୁ ମୁଁ ସିଝେଇଥିଲି ନା ଆମର ତଡ଼କା ସହିତ, ସେଇଟାକୁ ମ୍ୟାଶ୍ କରିଦେବି। ତାପରେ ଏବେ ଏଠି ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ବିନା କସୁରୀ ମେଥିରେ ତଡ଼କା ଜମା ଭଲ ଲାଗିବନି, ସୋ କସୁରୀ ମେଥି ଟିକେ। ଏଇଟା ମୋର ଯେତେବେଳେ କଷି ହେଇଯିବ, ତାପରେ ମୁଁ ଯେଉଁ ତଡ଼କା ସିଝେଇକି ରଖିଥିଲି, ତାକୁ ତ ଲୁଣ ଦେଇକି ସିଝେଇଥିଲି, ମୋତେ ଆଉ ଲୁଣ ଏକ୍ସଟ୍ରା ଦେବାର କିଛି ଦରକାର ନାହିଁ। ସୋ ଫାଇନାଲ୍ ଷ୍ଟେପ୍ ମୋର କମ୍ପ୍ଲିଟ୍। ଏଇଟା ଯେତେବେଳେ ଫୁଟିଯିବ, ସେତେବେଳେ ମୋର ତଡ଼କା ରେଡ଼ି ହେଇଯିବ। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି RRR film ଦେଉଛି, ତ ମୁଁ ଚାଲିଲି RRR ଦେଖିବା ପାଇଁ। Good night everyone.